ଯେତିକି ଗଡୁଛି ମନରେ ସେତିକି ଛନକା ପଶୁଛି। ଏତେ ବଡ଼ ଭୁଲ ହୋଇଗଲା ସେ କଥା ନ କହିଲେ ଭଲ। ସେଦିନ କାହିଁକି ଆମେ ଏମିତି କଲୁ, ସେଥିପାଇଁ ମନସ୍ତାପ କରିଛନ୍ତି ୫ ଜଣ ଦୋଷୀ। ଜେଲ ଚାରି କାନ୍ଥ ଭିତରେ ଥିବା ୫ ଜଣ ଦୋଷୀ ଏବେ କାନ୍ଦୁଛନ୍ତି। ଜୀବନ ବଞ୍ଚିବା ପାଇଁ ଆଉ ଭଲ ଲାଗୁନାହିଁ। ହଁ ଆଜ୍ଞା, ଆମେ ସେଇ ଆନନ୍ଦପୁରର ୫ ଜଣ ଦୋଷୀଙ୍କ କଥା କହୁଛୁ। ମାନ୍ୟବର କୋର୍ଟ ୫ ଜଣ ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ୨୦୧୯ ମସିହା ମାର୍ଚ୍ଚ ୨୫ ତାରିଖରେ ଧରାକୋଟର ରାମଚନ୍ଦ୍ର ବେହେରାଙ୍କୁ ଏମାନେ ଘରୁ ଡାକିଥିଲେ। ପ୍ରାୟ ରାତି ୧୦ଟା ବେଳେ ସେମାନେ ରାମଚନ୍ଦ୍ରଙ୍କୁ ଘରୁ ଡାକିବା ପରେ ସେ ବିଶ୍ୱାସରେ ବାହାରି ଆସିଥିଲେ। ଏହାପରେ ସେମାନେ ତାଙ୍କୁ ଗୋଡ଼ ହାତ କାଟି ଦେଇଥିଲେ ଆଉ ରାକ୍ଷସଙ୍କ ପରି ସେଇ ଗୋଡ଼ ହାତକୁ ଖାଇବାକୁ ଲାଗିଥିଲେ। ସେପଟେ ଗୋଡ଼ ହାତ କଟିଯିବା ପରେ ରାମଚନ୍ଦ୍ର ଜୀବନ ହାରି ଦେଇଥିଲେ। ରାମଚନ୍ଦ୍ରଙ୍କ ଏଭଳି ଦୁଃଖଦାୟକ ମୃତ୍ୟୁ ସମଗ୍ର ରାଜ୍ୟରେ ଚହଳ ପକାଇଥିଲା। ଏହି ଘଟଣାରେ ମୋଟ ୧୧ ଜଣଙ୍କ ନାଁରେ ମାମଲା ହୋଇଥିଲା। ଆନନ୍ଦପୁର ଦୌରା ଜଜ୍ ମାମଲାରୁ ଶୁଣାଣି କରି ୫ ଜଣଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ଆଉ ସେମାନେ ଯଦି ଉପର ଅଦାଲତକୁ ନ ଯିବେ, ଖୁବ୍ ଶୀଘ୍ର ସେମାନଙ୍କୁ ଫାଶୀ ଦିଆଯିବ। ମିଳିଥିବା ସୂଚନା ଅନୁସାରେ ଏଭଳି କୁତ୍ସିତ କାଣ୍ଡ ପାଇଁ ସବୁ କୋର୍ଟ ସେ ଫାଶୀ ଦଣ୍ଡାଦେଶ ଦେଇପାରନ୍ତି। କେବଳ ରାଷ୍ଟ୍ର କ୍ଷମା ହିଁ ଏମାନଙ୍କୁ ବଞ୍ଚାଇ ପାରିବ। ଯଦି ସେମିତି କିଛି ନ ହୁଏ, ଖୁବ୍ କମ୍ ଦିନ ମଧ୍ୟରେ ଫାଶୀର ଦିନ ଧାର୍ଯ୍ୟ ହେବ ବୋଲି ଅନୁମାନ କରାଯାଉଛି। ଆଉ ଅନ୍ୟମାନଙ୍କୁ ଯେପରି ଭୋର ସମୟରେ ଫାଶୀ ଦିଆଗଲା, ଏମାନଙ୍କୁ ମଧ୍ୟ ସେଇ ଭୋର ସମୟରେ ଫାଶୀ ଦିଆଯିବ ବୋଲି କୁହାଯାଉଛି। ଆଜି ପର୍ଯ୍ୟନ୍ତ ବହୁ ଦୋଷୀଙ୍କୁ ସେଇ ଭୋର ସମୟରେ ହିଁ ଫାଶୀ ଦିଆଯାଏ। ତେଣୁ ଏମାନଙ୍କୁ କ୍ଷମା ନ ମିଳିଲେ ସେଇ ଭୋର ସମୟରେ ଫାଶୀ ପାଇବେ। ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିବା ପରେ ତାଙ୍କ ଶରୀରକୁ ରାକ୍ଷସ ଭଳି ଖାଇବା କେତେ ଦୂର ଉଚିତ? ଆଉ ଏଭଳି ଦୋଷୀକୁ ପ୍ରକୃତରେ କିଏ ଦଣ୍ଡ ଦିଆଗଲେ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳିବ? ଆପଣ ମତାମତ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।